ତିହାର୍ ସମିୟାନେ ଲଘୁଚାପ୍ ବର୍ଷା ଡର ଆସୁଛେ। ଆର୍ ଗୁଟେ ଲଘୁଚାପ୍ ଆଏବାର୍ 1 ତାରିଖ ବେଲକେ ଫେନ୍ ଘାଏ ଲଘୁଚାପ୍ କ୍ଷେତ୍ରର ଆଶ୍ ରହିଛେ। 30 ତାରିଖ ଉତ୍ତର ଆଣ୍ଡାମାନ ସାଗରନେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଆଶ୍ ରହିଛେ। ପ୍ରଭାବନେ ଉତ୍ତର ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଗୁଟେ ଲଘୁଚାପ କ୍ଷେତ୍ରର ଆଶ୍ ରହିଛେ। ଅକ୍ଟୋବର 1 ନେ ରାଏଜେ ଜୋର ବର୍ଷାର ସମ୍ଭାବନା ରହିଛେ ବୋଲିକି ସତର୍କ କରିଛେ ପାଣିପାଗ ବିଭାଗ। ଆରଆଡ଼େ କେନ୍ଦ୍ରୀୟ ବଙ୍ଗୋପସାଗରନେ ସୃଷ୍ଟି ହେଇଥିବାର ଅବପାତ ଆଭ୍ୟନ୍ତରୀଣ ଆର୍ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାନେ ସକ୍ରିୟ ରହିଛେ। ଆଏବାର୍ 24 ଘଣ୍ଟାନେ ଇଟା କମଜୋର ହେଇକରି ସ୍ପଷ୍ଟ ଚିହ୍ନିତ ଲଘୁଚାପନେ ପରିଣତ ହେବା। ଲଘୁଚାପ କ୍ଷେତ୍ରର ପ୍ରଭାବନେ ଆର୍ 24 ଘଣ୍ଟା ରାଜ୍ୟ ଜୋର ବର୍ଷା ହେଇପାରେ। ଆଏବାର୍ 24 ଘଣ୍ଟା ଭିତରେ 10 ଜିଲ୍ଲାକେ ୟେଲୋ ୱାର୍ଣ୍ଣିଂ ରହିଛେ।
ଚାକିରିର ଚିନ୍ତା କରି କରି ସରିଯାଉଛେ ଟାଇମ୍, ବଢ଼ି ଯାଉଛେ ବୟସ। ହଁ, ଆପଣ ବି ଏ କଥା ଭାବୁଛନ୍ ନା? ବଏଲେ ଟେନସନ୍ ନାଇଁ ନେଉନ୍, କାରଣ ଏବେ ଗୋଟେ ଚୁଟକିରେ ଚାଲିଯିବା ଇ ଟେନସନ୍। ଆପଣ ଓଡ଼ିଶାର କେନ୍ସି ବି ଏରିଆର ହେଇଥାଉନ୍, ଆପଣଙ୍କୁ ସହଯୋଗ କରବା ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ଧୂପକାଠି ମେସିନ୍ ଠାରୁ ନେଇକରି ପେପର ପ୍ଲେଟ୍ ମେସିନ୍ ତକ୍ ଯେନ୍ଟା ଖୋଜବେ ସେଟା ମିଲବା। ଆପଣଙ୍କର ମନପସନ୍ଦର ମେସିନ୍ ନେଉନ୍ ଆର୍ ଆଜଠାନୁ ମୂଲ କରୁନ୍ ବିଜନେସ୍। ଯୋଗାଯୋଗ କରବା ଲାଗି ଇ ନମ୍ବରକେ ଫୋନ୍ କରୁନ୍।